ଜୁହାର, ଜୟ ମା ସମଲେଇ, ଜୟ କଂଗ୍ରେସ, ଜୟ କୋଶଲ। କିଛି ଲୋକ ଯେନ୍ମାନେ ମତେ ବୋଧେ ବିରୋଧ କରୁଛନ୍, ସେମାନେ ଯେନର ବି ହେଇଥାଉ, ସେମାନେ କହୁଛନ୍ ଯେ ଆସିଲା କେନୁ ଗୋଟେ ଜୟ କୋଶଲ ଜୟ କୋଶଲ ନାରା ଲଗାଉଛେ, କେନୁ ଥିଲା ଏତ୍କି ଦିନ ତକ୍, ଆସିକିରି ଜୟ କୋଶଲ ନାରା ଲଗେଇକିରି ରାଜନୀତି କରୁଛେ। ମୁଇଁ ଇନକେ ଜୟ କୋଶଲର ନାରା ଲଗେଇକିରି ରାଜନୀତି କରବା ଲାଗି ନାଇଁ ଆସି ମୋର ଭାଇ ବହେନ ମାନେ। ମୁଇଁ ଇନକେ ଆସିଛେ ଆମର କୋଶଲ ଅଞ୍ଚଳର ଉନ୍ନତି କରବା ଲାଗି। ମୁଇଁ ଇ କୋଶଲ ମାଟିର ପିଲା, ମୁଇଁ କୋଶଲ ମାଟିର ଛୁଆ ଆଉ ମତେ ସେତେବେଳେ ବହୁତ କଷ୍ଟ ହେସି ଯେତେବେଳେ ଆମର ଅଞ୍ଚଳ ସାଙ୍ଗେ ବୈଷମ୍ୟବାଦ ହେସି, ଯେତେବେଳେ ଆମର ଅଞ୍ଚଳର ପିଲାମାନଙ୍କର ସାଙ୍ଗେ, ଆମର ଅଞ୍ଚଳର ଯୁବକମାନଙ୍କର ସାଙ୍ଗେ, ଆମର ଅଞ୍ଚଳର ସବୁ ଜିନିଷ ସାଙ୍ଗେ ଯେତେବେଳେ ମାନେ କାଣା ବୋଲସନ୍, ମାନେ ଏତେ ପାର୍ସିଲିଟି ହେସି, ମୁଁ ସେଟା ଦେଖିକିରି ମତେ ବହୁତ କଷ୍ଟ ହେସି। ତ ସେଥିର୍ଲାଗି ମୁଇଁ ଆଇଛେ ଇନକେ ଆମର ଅଞ୍ଚଳକେ ଗୋଟେ ଜାଗ୍ରତ କରବା ଲାଗି, ଆମର ଅଞ୍ଚଳରୁ ଟାଣୁଆ ନେତା କେନ୍ତାକିରି ବାହାରବେ। ସମସ୍ତେ କହେସନ୍ ଯେ ତମେ ଏତେ ତମର ଅଞ୍ଚଳ ତମର ଅଞ୍ଚଳ ହଉଛ, ତମର ଅଞ୍ଚଳର ଯେନ୍ମାନେ ଯାଏସନ୍ ଇନୁ ଜିତିକିରି ସେମାନେ ତ କିଛି ନାଇଁ କହବାର୍। ଯେନ୍ତାକି ଫର ଏକ୍ଜାମ୍ପଲ ଆମର ବଲାଙ୍ଗୀରରେ ଯେନ୍ MP ଯିଏ ଜିତିଛନ୍ ଲାଷ୍ଟ 5 ବରଷ ହେଲାନ, ମୁଇଁ ତ ଯେନ୍ ଗାଁକେ ଗଲେ ସମସ୍ତେ କହୁଛନ୍ ଯେ ଆମେ ତାଙ୍କର ଚେହେରା ବି ନାଇଁ ଦେଖି। ଆପଣମାନେ କହୁନ୍, ଯଦି ତାଙ୍କର ଚେହେରା ବି ଲୋକ ନାଇଁ ଦେଖି, ତ ସେ ମାନେ ବହୁତ ଲୋକ କହୁଛନ୍ ଆମେ ତାଙ୍କର ଚେହେରା ନାଇଁ ଦେଖି। ଯଦି ଚେହେରା ବି ନାଇଁ ଦେଖି, ତାହେଲେ ସେ ଅଞ୍ଚଳ ବିଷୟରେ କାଣା କହିବେ ଯାଇକିରି ଦିଲ୍ଲୀରେ? ଆମର ଇନୁ ବହୁତ ଜଣ ଅଛନ୍ ଯେନ୍ମାନେ ଯାଇକିରି ଭୁବନେଶ୍ୱରରେ ବସୁଛନ୍ ଆଉ ସେମାନେ ତାଙ୍କର 5-5 ବରଷ ବଢ଼ିଆ ରେସ୍ କରୁଛନ୍, ଆମର ଅଞ୍ଚଳ ଯେନ୍ତାକି ସେନ୍ତା ଅଛି। ମୁଇଁ ଇନକେ ଆସିଛେ ଆମର କୋଶଲ ଅଞ୍ଚଳର ମାଟିର ଯେନ୍ ପିଲାମାନେ ଅଛନ୍ ସେମାନଙ୍କର ଭିତରୁ ଲଢ଼ୁଆ ଟାଣୁଆ ନେତାମାନଙ୍କୁ ତିଆରି କରବାର୍ ଲାଗି, ଯେନ୍ତାକି ଆମର ନରସିଂହ ମିଶ୍ର ଆଜ୍ଞା। ନରସିଂହ ମିଶ୍ର ଆଜ୍ଞା ଥରେ ଦସନ୍ ପୁରା ତାଙ୍କର ଗୁଟେ ଗୁଟେ କଥା ପୁରା ମାନେ ଆସେମ୍ବଲିରେ ଥରି ଯାସନ୍ ସମସ୍ତେ। ସେ ଯେତେବେଳେ ତାଙ୍କର ଅଞ୍ଚଳ ବିଷୟରେ କହସନ୍ ସମସ୍ତେ ବହୁତ ସିରିୟସଲି ଶୁଣସନ୍। କାଁ ହେଲା ଯେ ଏଥିର୍ ଲାଗି ଯେ ସିଏ ଆମର ମାଟିକେ ଭଲ ପାଏସନ୍, ସେ ତାଙ୍କର ଅଞ୍ଚଳକେ ଭଲ ପାଏସନ୍, ତାଙ୍କର ଅଞ୍ଚଳର ଯୁବକ ଯୁବତୀ, ତାଙ୍କର ଅଞ୍ଚଳର ମା ବହେନ ମାନଙ୍କୁ ସେ ଭଲ ପାଏସନ୍। ହେନ୍ତା ଆମର ଅଞ୍ଚଳରୁ ଆମର ଅଞ୍ଚଳର ନେତା ବାହାର କରବାର ଲାଗି ମୁଇଁ ଆଇଛେଁ, ଯେନ୍ମାନେ ଆମର ଅଞ୍ଚଳକେ ବହୁତ ଆଗକେ ନେଇକିରି ଯିବେ। ମୁଇଁ ଏକଲା କାଣା କରିପାରେ? କିଛି ନା କରିପାରେ। ମୁଇଁ ହେଥିର୍ ଲାଗି ଜୟ କୋଶଲ ଜୟ କୋଶଲ ବୋଲୁଛେଁ ଯେ ଆମର ଏଇ କୋଶଲ ଅଞ୍ଚଳରୁ ଯେନ୍ ପିଲାମାନେ ଭାବୁଛନ୍ ଯେ ଆମର କୋଶଲ ଅଞ୍ଚଳ ଆଗକେ ଯିବା, ସେମାନଙ୍କୁ ମୁଇଁ ଏଇଟା କହିବାର ଲାଗି ଚାହୁଁଛେ ଯେ ଘର ଭିତରେ ବସିଲେ ନାଇଁ ହୁଏ, ତୁମେ ମାନେ ସମସ୍ତେ ବାହାର, ତୁମେ ମାନେ ହିଁ ହଉଛ ଆମର ଭବିଷ୍ୟତ। ତୁମେ ମାନେ ଆମର ଅଞ୍ଚଳ ବିଷୟରେ ଯେତେବେଳେ ନାଇଁ ଚିଲ୍ଲାବ, ଯେତେବେଳେ ତୁମେ ଡାଇରେକ୍ଟ ରାଜନୀତିକେ ନାଇଁ ଆସିବ, ତାହେଲେ ଆମର ଅଞ୍ଚଳ କେବେ ବି ଆଗକେ ନାଇଁ ଯାଏ। ସେଥିଲାଗି ମୋର କୋଶଲ ଅଞ୍ଚଳର, ମୋର କୋଶଲ ମାଟିର ପିଲାମାନଙ୍କୁ ମୋର ଏଇଟା ଅନୁରୋଧ ହେ, ସବେ ରୋଡ କେ ଆସ, ସବେ ରାସ୍ତା କେ ଆସ, ଆଉ ଆମର ଅଞ୍ଚଳର ସୁଖ ଲାଗି, ଆମର ଅଞ୍ଚଳରେ କେନ୍ତାକିରି ଉନ୍ନତି ହେବା ସେଥିଲାଗି ଆମେ ସମସ୍ତେ ଆସ ଲଢ଼ମା, ସମସ୍ତେ ଆୱାଜ ବାହାର କର୍ମା। ଆଉ ମୁଇଁ ଏଛେନକା ଆପଣମାନଙ୍କର ସ୍ୱର ହେଇକିରି ଏଇ ବଲାଙ୍ଗୀରନୁ MP ରେ ଯେ ଠିଆ ହେଇଛେ, ମୁଇଁ ଆପଣମାନଙ୍କର ସ୍ୱର ହେବାର୍କେ ଚାହୁଁଛେ। ଆଉ ସେ ସ୍ୱର ହେଇକିରି ଯାଇକିରି ଦିଲ୍ଲୀରେ ଚିଲ୍ଲେଇକିରି ମୁଇଁ କହିବାର୍କେ ଚାହୁଁଛେ ଯେ ଦେଖ ଏଇଟା ସବୁ ଆମର ଆଡ଼େ କିଛି ନାଇଁ ହେଇ ବୋଲିକିରି। ମତେ ହେନ୍ତା ନାଇଁ କହୁନ୍ ତୁମେ ଖାଲି ଜୟ କୋଶଲ ନାରା ଲଗାଉଛ। ଜୟ କୋଶଲ ନାରା ଲଗାବା ଲାଗି ନାଇଁ ଆସେ, ମୁଇଁ ସେ ଜୟ କୋଶଲ ନାରାକେ ଆମର ଅଞ୍ଚଳର ଉନ୍ନତିରେ ଲଗାବା ଲାଗି ଚାହୁଁଛେ। ଯୁବକ ମାନେ ଆଗକେ ଆସୁନ୍। ଜୁହାର, ଜୟ ମା ସମଲେଇ, ଜୟ କଂଗ୍ରେସ, ଜୟ କୋଶଲ।